Welcome friends, ଆଜିର ଭିଡ଼ିଓରେ ଆମେ କରେଣ୍ଟ ଆଫେୟାରର ମୋଷ୍ଟ ଏକ୍ସପେକ୍ଟେଡ଼ ଗୋଟେ ସିରିଜ୍ ଷ୍ଟାର୍ଟ କରିବା ଏବଂ ଏଥିରେ ଆମେ 2023ର ପାଖାପାଖି 1000 କରେଣ୍ଟ ଆଫେୟାର ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ video. Who won Junior Kabaddi Championship 2023? ତାହେଲେ ହୁ ୱନ୍ ୱାର୍ଲଡ, ଏଟା ୱାର୍ଲଡ ହେବ, who won World Junior Championship? ତାହେଲେ ୱାର୍ଲଡ ଜୁନିୟର କବାଡ଼ି ଚାମ୍ପିଅନସିପ୍ 2023 କିଏ ଚାମ୍ପିୟନ ହୋଇଛି ନା ଭାରତ ଚାମ୍ପିୟନ ହୋଇଛି, ମନେ ରଖନ୍ତୁ। ତାହେଲେ ଏଟାର ଆୟୋଜକ ଦେଶ କିଏ ଥିଲା? ଇରାନ ଥିଲା ଆୟୋଜକ ଦେଶ। ଭାରତ ଚାମ୍ପିୟନ ହେଲା ଏବଂ ଫାଇନାଲରେ ପରାସ୍ତ ମଧ୍ୟ ଇରାନ ହେଲା, ମନେ ରଖିବେ। ଇରାନ ରନର୍ସ ଅପ୍ ରହିଛି। Which is 53rd district of Madhya Pradesh? ତାହେଲେ ମଧ୍ୟପ୍ରଦେଶର 53 ନମ୍ବର ଜିଲ୍ଲା ଏବେ ନୂଆ ଘୋଷଣା ହେଇଥିଲା, ତା ନାଁ କ'ଣ ନା ମଉଗଞ୍ଜ। ମନେ ରଖନ୍ତୁ, ମଉଗଞ୍ଜ ଜିଲ୍ଲା ମଧ୍ୟପ୍ରଦେଶର 53 ନମ୍ବର ଜିଲ୍ଲା ରୂପେ ମାନ୍ୟତା ପାଇଛି। Which is 54th tiger reserve of India? ତାହେଲେ ଭାରତର 54ତମ ଟାଇଗର ରିଜର୍ଭ କାହାକୁ ଘୋଷଣା କରାଯାଇଛି ନା ରାଣୀପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତାହେଲେ ଉତ୍ତରପ୍ରଦେଶରେ ଅବସ୍ଥିତ ରାଣୀପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଉଛି ଭାରତର 54ତମ ଟାଇଗର ରିଜର୍ଭ ଅଟେ। ସେହିପରି 55 ନମ୍ବର ଟାଇଗର ରିଜର୍ଭ ମନେ ରଖନ୍ତୁ, ଧୋଲପୁର କାରାଉଲି ଟାଇଗର ରିଜର୍ଭ। ରାଜସ୍ଥାନର ଧୋଲପୁର କାରାଉଲି ଟାଇଗର ରିଜର୍ଭକୁ ଭାରତର 55 ନମ୍ବର ଟାଇଗର ରିଜର୍ଭର ମାନ୍ୟତା ମିଳିଛି। ତାହେଲେ ଟୋଟାଲ ଭାରତରେ ବର୍ତ୍ତମାନ ସୁଦ୍ଧା 55ଟି ଟାଇଗର ରିଜର୍ଭ ଅଛି ଏବଂ 54 55ଟା ଲାଟେଷ୍ଟ, ମନେ ରଖିବେ, ଏକ୍ଜାମ୍ ପାଇଁ important. Who has recently won the Pulitzer Architecture Prize 2023? ତାହେଲେ 2023 ପାଇଁ ପୁଲିଜର ଆର୍କିଟେକ୍ଚର ଆୱାର୍ଡ଼ଟା କାହାକୁ ଦିଆଯାଇଛି ନା ସାର୍ ଡେଭିଡ୍ ଆଲାନ୍ ଚିପରଫିଲ୍ଡ। ସାର୍ ଡେଭିଡ୍ ଆଲାନ୍ ଚିପରଫିଲ୍ଡ, ଯିଏକି 2023 ପାଇଁ ପୁଲିଜର ଆର୍କିଟେକ୍ଚର ପ୍ରାଇଜ୍ ପାଇଛନ୍ତି, ମନେ ରଖିବେ। ସେହିପରି Mount Merapi volcano in which country? ତାହେଲେ ମାଉଣ୍ଟ ମେରାପି ଭୋଲକାନଟା କେଉଁ ଦେଶରେ ଅଛି ନା ଇଣ୍ଡୋନେସିଆରେ ଅଛି, ଗୋଟେ ଆକ୍ଟିଭ ଭୋଲକାନ। ମନେ ରଖନ୍ତୁ, ଇଣ୍ଡୋନେସିଆର ଆକ୍ଟିଭ ଭୋଲକାନ ମାଉଣ୍ଟ ମେରାପି। ତାହେଲେ ଏଇଟା ନ୍ୟୁଜ୍ରେ କାହିଁକି ଥିଲା ନା ବର୍ତ୍ତମାନ ଏବେ 2023ରେ ବିସ୍ଫୋରଣ ହେଇଥିଲା ମାଉଣ୍ଟ ମେରାପି ଭୋଲକାନରେ। ତେଣୁ ଏଇଟା ଏକ୍ଜାମରେ ଆସିଯିବ, ମାଉଣ୍ଟ ମେରାପି ଭୋଲକାନଟା କେଉଁ ଦେଶରେ ଅଛି ନା ଇଣ୍ଡୋନେସିଆରେ ଅଛି। Which state will get first electric pilgrimage corridor of India? ତାହେଲେ ଭାରତର ପ୍ରଥମ ଇଲେକ୍ଟ୍ରିକ୍ ପିଲିଗ୍ରିମେଜ୍ କରିଡର କେଉଁ ରାଜ୍ୟ ସ୍ଥାପନ ହୋଇଛି ନା ଉତ୍ତରାଖଣ୍ଡ। ମନେ ରଖନ୍ତୁ, ଉତ୍ତରାଖଣ୍ଡରେ ଭାରତର ପ୍ରଥମ ଇଲେକ୍ଟ୍ରିକ୍ ପିଲିଗ୍ରିମେଜ୍ କରିଡର ସ୍ଥାପନ ହୋଇଛି। ଏକ୍ଜାମ୍ ପାଇଁ ବହୁତ important. Who won Vyasa Samman Award for 2023? ତାହେଲେ 2023 ମସିହାରେ କିଏ ବ୍ୟାସ ସମ୍ମାନ ପୁରସ୍କାର ପାଇଛନ୍ତି ନା ବ୍ୟାସ ସମ୍ମାନ ପୁରସ୍କାର ଜ୍ଞାନ ଚତୁର୍ବେଦୀ। ମନେ ରଖନ୍ତୁ, 2023 ମସିହାର ବ୍ୟାସ ସମ୍ମାନ ଆୱାର୍ଡ଼ ପାଇଛନ୍ତି ଦେଖନ୍ତୁ ଜ୍ଞାନ ଚତୁର୍ବେଦୀ, ଯିଏକି ପାଗଲଖାନା ପୁସ୍ତକ ପାଇଁ ଜ୍ଞାନ ଚତୁର୍ବେଦୀଙ୍କୁ 2023ର ବ୍ୟାସ ସମ୍ମାନ ପୁରସ୍କାର ଦିଆଯାଇଛି, ମନେ ରଖିବେ। Whose song won Oscar Award 2023? ତାହେଲେ 2023ରେ ଓସ୍କାର ପୁରସ୍କାର କେଉଁ ଗୀତକୁ ଦିଆଯାଇଛି ନା ନାଟୁ ନାଟୁ। ମନେ ରଖନ୍ତୁ, ଯେଉଁ RRR ଫିଲ୍ମର ଯେଉଁ ସଙ୍ଗ ରହିଛି ନାଟୁ ନାଟୁ, ଆକୁ ବେଷ୍ଟ ସଙ୍ଗର କାଟାଗୋରୀରେ ଓସ୍କାର ଆୱାର୍ଡ଼ ହାସଲ କରିଛି। ସେହିପରି First ethanol bus service started in which state? ତାହେଲେ ଭାରତରେ ପ୍ରଥମ ଇଥନଲରେ ବସ୍ ସେବା କେଉଁ ସହରରେ ଆରମ୍ଭ ହୋଇଛି ନା ବେଙ୍ଗାଲୁରୁ। ମନେ ରଖନ୍ତୁ, ବେଙ୍ଗାଲୁରୁରେ ଆରମ୍ଭ ହୋଇଛି ଭାରତର ପ୍ରଥମ ଇଥନଲ ବସ୍ ସେବା। Who won Saraswati Samman 2023? ତାହେଲେ 2023 ମସିହାର ସରସ୍ୱତୀ ସମ୍ମାନ ପୁରସ୍କାର କାହାକୁ ଦିଆଯାଇଛି ନା ଶିବ ଶଙ୍କରୀ। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 2023ର ଲିଟରେଚର କ୍ଷେତ୍ରରେ ଦିଆଯାଏ ସରସ୍ୱତୀ ସମ୍ମାନ 2023 ଶିବ ଶଙ୍କରୀକି ଦିଆଯାଇଛି। ମନେ ରଖିବେ, ସରସ୍ୱତୀ ସମ୍ମାନ ଏଇଟା ଗୋଟେ ଦେବୀଙ୍କ ନାମ ଅନୁସାରେ ହେଇଛି, ତା ପାଇଛନ୍ତି ମଧ୍ୟ ଗୋଟେ ଠାକୁରଙ୍କ ନାମ ଅନୁସାରେ ଶିବ ଶଙ୍କର। ସରସ୍ୱତୀ ସମ୍ମାନ 2023 ଶିବ ଶଙ୍କରୀଙ୍କୁ ଦିଆଯାଇଛି ଏବଂ ପୁସ୍ତକ ହେଲା ସୂର୍ଯ୍ୟବଂଶମ ପୁସ୍ତକ ପାଇଁ ଦିଆଯାଇଛି, ମନେ ରଖିବେ। Which country connected Maitri Pipeline? Maitri Pipeline କେଉଁ କେଉଁ ଦେଶ ମଧ୍ୟରେ କନେକ୍ଟ ହୋଇଛି ନା ଭାରତ ଏବଂ ବାଂଲାଦେଶ ମଧ୍ୟରେ ମୈତ୍ରୀ ପାଇପଲାଇନ୍ କନେକ୍ଟ ଅଛି। ତାହେଲେ ମୈତ୍ରୀ ପାଇପଲାଇନ୍ କ'ଣ ନା ଏଇଟା ଗୋଟେ ଗ୍ୟାସ୍ ପାଇପଲାଇନ୍, ଏ ମଧ୍ୟରେ ଗ୍ୟାସ୍ ଯିବା ଆସିବା କରିବ। Who was appointed 28th CAG of India? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତର 28ତମ କ୍ୟାଗ୍ ରୂପେ କାହାକୁ ନିଯୁକ୍ତି ଦିଆଯାଇଛି ନା CAG, Control and Auditor General। କ୍ୟାଗ୍ର full form ମନେ ରଖନ୍ତୁ। 28ତମ, ଭାରତର 28 ନମ୍ବର କଣ୍ଟ୍ରୋଲ ଆଣ୍ଡ ଅଡିଟର general ରୂପେ ଏସ୍ ଏସ୍ ଦୁବେଙ୍କୁ ନିଯୁକ୍ତି ଦିଆଯାଇଛି, ମନେ ରଖିବେ। Who won Asian Billiard Championship 2023? ତାହେଲେ 2023 ମସିହାରେ ଏସିଆନ୍ ବିଲିଆର୍ଡ ଚାମ୍ପିଅନସିପ୍ କିଏ ଜିତିଛନ୍ତି ନା ପଙ୍କଜ ଆଡ଼ଭାନୀ। ପଙ୍କଜ ଆଡ଼ଭାନୀ 2023 ମସିହାରେ ଏସିଆନ୍ ବିଲିଆର୍ଡ ଚାମ୍ପିଅନସିପ୍ ଜିତିଛନ୍ତି, ମନେ ରଖିବେ। Who was new member of New Development? ତାହେଲେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଜାଣିଥିବେ, ବ୍ରିକ୍ସର ଗୋଟେ ବ୍ୟାଙ୍କ, ବ୍ରିକ୍ସ ଦ୍ୱାରା ସ୍ଥାପନ ହୋଇଥିଲା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ଏହାର ନୂଆ ଦେଶ ରୂପେ ଇଜିପ୍ଟ ଏହାର ନୂଆ ଦେଶ ହୋଇଛି ଏବେ। Next, where will be UN Water Conference in 2023? ତାହେଲେ 2023ର ୟୁଏନ୍ ୱାଟର କନଫରେନ୍ସଟା କେଉଁଠାରେ ଆୟୋଜନ କରାଯାଇଛି ନା ନ୍ୟୁୟର୍କ, ଆମେରିକାର ନ୍ୟୁୟର୍କରେ ଆୟୋଜନ ହେଇଛି ୟୁଏନ୍ ୱାଟର କନଫରେନ୍ସ 2023। ସେହିପରି Which is India's first private rocket? ତାହେଲେ ଭାରତର ପ୍ରଥମ ପ୍ରାଇଭେଟ୍ ରକେଟ୍ କ'ଣ ନା ଯେଉଁଟା ଭାରତ ନିଜସ୍ୱ ନିର୍ମାଣ କରିଛି, ବିକ୍ରମ ଏସ୍ ରକେଟ୍। ଦେଖନ୍ତୁ, ବିକ୍ରମ ଏସ୍ ରକେଟ୍ ଭାରତର ପ୍ରଥମ ପ୍ରାଇଭେଟ୍ ରକେଟ୍ ଏବଂ ଇଣ୍ଡିଜିନିୟସ୍ ଭାରତ ନିର୍ମାଣ କରିଛି। Who won Central Banking Governor of the Year Award 2023? ତାହେଲେ 2023 ପାଇଁ Central Banking Governor ପୁରସ୍କାର କିଏ ଜିତିଥିଲେ ନା ଶକ୍ତିକାନ୍ତ ଦାସ, ଯିଏକି ଆମ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଏବେ ଶକ୍ତିକାନ୍ତ ଦାସ। ଆରବିଆଇର 25ତମ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ସେ Central Banking Governor of the Year Award 2023ରେ ହାସଲ କରିଛନ୍ତି। Who is first cloned cow in India? ତାହେଲେ ଭାରତର ପ୍ରଥମ କ୍ଲୋନ୍ଡ କାଉ କିଏ ନା ତା ନାଁ ହେଲା ଗଙ୍ଗା। ଦେଖନ୍ତୁ, ଏଇଟା ଗଙ୍ଗା, ଏଇଟା ଭାରତର ପ୍ରଥମ କ୍ଲୋନ୍ଡ କାଉ। କ୍ଲୋନ୍ଡ କହିଲେ କ'ଣ ନା କ୍ଲୋନ୍ଡ କହିଲେ ଯେଉଁଟା ବୈଜ୍ଞାନିକମାନେ ବିଜ୍ଞାନାଗାରରେ ପ୍ରସ୍ତୁତ କରିଛନ୍ତି ଏଇ କାଉକୁ, ଯାହାର ନାମ ଗଙ୍ଗା। ସେପରି ବିଶ୍ୱର ପ୍ରଥମ କ'ଣ ହେଇଥିଲା ନା ଡୋଲି, ଗୋଟେ ମେଣ୍ଢା ତିଆରି ହେଇଥିଲା। ବିଶ୍ୱର ପ୍ରଥମ କ୍ଲୋନ୍ଡ ବେବି ହେଲା ଡୋଲି, ଯେଉଁଟା ଗୋଟେ ମେଣ୍ଢା ଥିଲା। ସେଟା ମନେ ରଖେ, ଏକ୍ଜାମରେ ଆସିଛି question. Which city is added Tree City of World? ତାହେଲେ 2023 ମସିହା ଟ୍ରି ସିଟିରେ ଭାରତର କେଉଁ ସହରକୁ ସ୍ଥାପନ କରାଯାଇଛି ନା ମୁମ୍ବାଇ ସହରକୁ ୱାର୍ଲଡ ଟ୍ରି ସିଟିରେ ସାମିଲ କରାଯାଇଛି। Who is first women umpire in T20? ତାହେଲେ ଟି20ରେ ମହିଳା ଅମ୍ପାୟାରିଂ କରିବାରେ ପ୍ରଥମ ମହିଳା କିଏ ହେଉଛନ୍ତି ନା କିମ୍ କଟନ୍। ଦେଖନ୍ତୁ, କିମ୍ କଟନ୍, ଯିଏକି କୌଣସି ପୁରୁଷ ମ୍ୟାଚ୍ରେ ବି ପ୍ରଥମ ମହିଳା ଭାବେ ସେ କ୍ୟାପ୍ଟେନ୍ ଅମ୍ପାୟାରିଂ କରିଛନ୍ତି, ସରି, କ୍ୟାପ୍ଟେନ୍ ନୁହଁ, ଅମ୍ପାୟାରିଂ, ପ୍ରଥମ ମହିଳା ଭାବେ ଅମ୍ପାୟାରିଂ କରିଛନ୍ତି ଟି20 ମ୍ୟାଚ୍ରେ କିମ୍ କଟନ୍, ମନେ ରଖିବେ। Where is Apple's first store open in India? ତାହେଲେ ଭାରତର ଆପେଲର ପ୍ରଥମ ଷ୍ଟୋର ଭାରତର କେଉଁଠାରେ ଖୋଲାଯାଇଛି ନା ମୁମ୍ବାଇ। ମୁମ୍ବାଇଠାରେ ଆପେଲ ତାର ପ୍ରଥମ ଷ୍ଟୋର ଓପନ୍ କରିଛି। Where is elephant festival organized in India for 30 years elephant? ତାହେଲେ ପ୍ରଥମେ ଯେଉଁ ଭାରତରେ ଯେଉଁ ହାତୀମାନଙ୍କ ପାଇଁ ଗୋଟେ ବିଲ୍ ଆସିଥିଲା 1992 ମସିହାରେ ହାତୀ ସଂରକ୍ଷଣ କରିବା ପାଇଁ, ସେଇ ବିଲ୍କୁ 30 ବର୍ଷ ପୂରଣ ହୋଇଯାଇଛି 2022। ତେଣୁ ସେଇ 30 ବର୍ଷ ପୂରଣ ହେବା ପରେ ସେଥିପାଇଁ ଗୋଟେ ହାତୀ ମହୋତ୍ସବ ଆୟୋଜନ କରାଯାଇଥିଲା। ସେ ଯେଉଁ ହାତୀ ଫେଷ୍ଟିଭାଲଟା, ଏଲିଫ୍ୟାଣ୍ଟ ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା, ସେଇଟା କେଉଁଠାରେ ଆୟୋଜନ କରାଯାଇଥିଲା ନା କାଜିରଙ୍ଗା। ଦେଖନ୍ତୁ, ଆସାମର କାଜିରଙ୍ଗାରେ ଏଲିଫ୍ୟାଣ୍ଟ ଫେଷ୍ଟିଭାଲ ଅର୍ଗାନାଇଜ୍ କରାଯାଇଥିଲା ଏବଂ ଏହାକୁ ଆମର ପ୍ରେସିଡେଣ୍ଟ ଉଦ୍ଘାଟନ କରିଥିଲେ, ମନେ ରଖିବେ। Who was captain of first Indian women blind team? ତାହେଲେ ପ୍ରଥମ ଭାରତୀୟ ମହିଳା ଦଳ ଏବେ ଗଠନ କରାଯାଇଥିଲା, ଯେଉଁଟା ବ୍ଲାଇଣ୍ଡ ଟିମ୍, ମାନେ ଅନ୍ଧ, ସେମାନଙ୍କର ଦୃଷ୍ଟିବାଧିତ ପ୍ରଥମ ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ କାହାକୁ ନିଯୁକ୍ତି କରାଯାଇଥିଲା ନା ସୁଷମା ପଟେଲ। ଦେଖନ୍ତୁ, ସୁଷମା ପଟେଲ, ଯିଏକି ପ୍ରଥମ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ବ୍ଲାଇଣ୍ଡ ଟିମ୍ର କ୍ୟାପ୍ଟେନ୍ ଥିଲେ ଏବଂ ଭାରତ ମଧ୍ୟ ପ୍ରଥମ ବ୍ଲାଇଣ୍ଡ ଟିମ୍ ଚାମ୍ପିଅନସିପ୍ରେ ବିଶ୍ୱ ବିଜେତା ହୋଇପାରିଛି। ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିପାରିଛି। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ପ୍ରଥମ ଥର ପାଇଁ ହୋଇଛି ଏବଂ ଭାରତୀୟ ମହିଳା ଦଳ, ଦୃଷ୍ଟିହୀନ ମହିଳା ଦଳ ଚାମ୍ପିୟନ ହୋଇଛନ୍ତି। India has unveiled the world first portable disaster hospital. Bharat ବିଶ୍ୱର ପ୍ରଥମ ଫାଷ୍ଟ ପୋର୍ଟେବୁଲ୍ ଡିଜାଷ୍ଟର ହସ୍ପିଟାଲ ନିର୍ମାଣ କରିଛି। ତା ନାଁ କ'ଣ ନା ଆରୋଗ୍ୟ ମୈତ୍ରୀ କ୍ୟୁବ୍। ଦେଖନ୍ତୁ, ଆରୋଗ୍ୟ ମୈତ୍ରୀ କ୍ୟୁବ୍, ଯେଉଁଟାକି ହସ୍ପିଟାଲ ଏଇଟା କ'ଣ ନା ଗୋଟେ ଜାଗାରେ ଆଉ ଗୋଟେ ସ୍ଥାନକୁ ଔଷଧ ନିଆଯାଇପାରିବ ଏଇ ହସ୍ପିଟାଲରେ। ଏଇଟା ହେଲା ଭାରତର ବିଶ୍ୱର ପ୍ରଥମ ପୋର୍ଟେବୁଲ୍ ଡିଜାଷ୍ଟର ହସ୍ପିଟାଲ। ଯେଉଁ ସ୍ଥାନରେ ଡିଜାଷ୍ଟର ପଡ଼ିବ, ସେଇ ସ୍ଥାନକୁ ଏଇଟା ଏମିତି ଉଠାଇକି ନିଆଯାଇପାରିବ ହସ୍ପିଟାଲଟାକୁ। ସେଇଟା ହେଲା ଆରୋଗ୍ୟ ମୈତ୍ରୀ କ୍ୟୁବାର ନାମ ରଖାଯାଇଛି, ମନେ ରଖିବେ। Which institute found deemed university status? ତାହେଲେ କେଉଁ ଅନୁଷ୍ଠାନକୁ ଡିମ୍ଡ ୟୁନିଭର୍ସିଟିର ମାନ୍ୟତା ଦିଆଯାଇଛି? NCERT। ମନେ ରଖନ୍ତୁ, NCERT, National Council Education Research Training। ତାହେଲେ ସେଇଟା NCERT, ଯାହାକୁ ଡିମ୍ଡ ୟୁନିଭର୍ସିଟିର ମାନ୍ୟତା ଏବେ ଦିଆଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.